ଆଲିଆନ୍ସ ସଂସ୍ଥା ଭୁବନେଶ୍ୱର ପକ୍ଷରୁ ଏକ ସ୍କ୍ରାଚ୍ ଡେ ଇଭେଣ୍ଟ ପୁରୀ ଜିଲ୍ଲା ସ୍କୁଲରେ ସୋମବାର ଦିନ ଅନୁଷ୍ଠିତ ହୋଇଅଛି। ଏହି ଇଭେଣ୍ଟରେ ଅତିଥି ଭାବେ ପୁରୀ ଜିଲ୍ଲାର ଏଡିଇଓ ହିମାଂଶୁ ଭୂଷଣ ସାୱାଠା, ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ସାହୁ ଏବଂ କ୍ୱେଷ୍ଟ ଆଲିଆନ୍ସ ଟିମ୍ ତରଫରୁ କାବେରୀ ଦାସ, ଶୁଭଶ୍ରୀ ମହାରଣା, ଗାୟତ୍ରୀ ମିଶ୍ର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ, ତାତ୍ପର୍ଯ୍ୟ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସ୍କୁଲରେ 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ digital learning, coaching, Scratch problem solving, decision making, critical thinking ମାଧ୍ୟମରେ ନୂତନ ଜିନିଷର ଉଦ୍ଭାବନ କିପରି କରିପାରିବେ, ସେ ସମ୍ବନ୍ଧରେ ସମ୍ୟକ ଧାରଣା ଦିଆଯାଇଅଛି। ଏଥିରେ ଛାତ୍ରଛାତ୍ରୀମାନେ କ୍ରିଏଟିଭ୍ କୋଡିଂ ପ୍ଲାଟଫର୍ମକୁ ବ୍ୟବହାର କରି ଏକତ୍ରିତ ଭାବେ ଅନଲାଇନରେ ପ୍ରୋଜେକ୍ଟ ତିଆରି କରିପାରିବେ। ସିମ୍ପଲ୍ ଭିଜୁଆଲ୍ ଇଣ୍ଟରଫେସ୍ ସହିତ ଏକ କୋଡିଂ ଲାଙ୍ଗୁଏଜ୍, ଯାହା ସାହାଯ୍ୟରେ ଡିଜିଟାଲ କାହାଣୀ, ଆନିମେସନ୍ ଏବଂ ଗେମ୍ ତିଆରି କରିପାରିବେ। ଏହା ଆଗାମୀ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଶିକ୍ଷାର ଆଧାର ହୋଇପାରିବ।
ଆଜି ଆମର କ୍ୱେଷ୍ଟ ଆଲାଏନ୍ସ ତରଫରୁ ଆମର ଯେଉଁ ଷ୍ଟେମ୍ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପିଲାମାନଙ୍କର କୋଡ଼ିଂ ଏବଂ ଡିକୋଡ଼ିଂ ବିଷୟରେ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି। ଆଗାମୀ ଦିନରେ ଯେମିତି ପିଲାମାନେ ଡିଜିଟାଲି ଲିଟରେଟ୍ ହେବେ ଏବଂ ଆମର ଯେଉଁ 21st century ବର୍ତ୍ତମାନ ଚାଲିଛି, ସବୁ ଯାକ ଡିଜିଟାଲି ହେଉଛି, ତ ପିଲାମାନେ ଏବେଠାରୁ ସ୍କୁଲ ଲେଭେଲରୁ ସେମାନେ ନିଜକୁ ଡିଜିଟାଲି ସ୍କିଲ୍ କରିବେ ଏବଂ ଆଗାମୀ ଦିନରେ ମାନେ କୌଣସି ତାଙ୍କର ଅସୁବିଧା ହେବ ନାହିଁ।
ଦୀପିକା ରାଣୀ ନନ୍ଦ, CBZ teacher.
ଆଜି ଯେଉଁ ଜିଲ୍ଲା ସ୍କୁଲରେ ସବୁ ଯେଉଁ ଟ୍ରେନିଂ ସେଣ୍ଟର ଖୋଲା ହେଇଛି, ଆ ବିଷୟରେ ଆପଣ କ'ଣ କହିବେ?
ପିଲାମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଆସୁଛି। କୋଡ଼ିଂ କ'ଣ, ସ୍କ୍ରାଚ୍ କ'ଣ, ଏଗୁଡ଼ା ସବୁ ଜାଣିବା ପାଇଁ ତାଙ୍କ ମଧ୍ୟରେ ଇଣ୍ଟରେଷ୍ଟ ଆସୁଛି ଆଉ ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏଇଟା କ'ଣ। ଯେହେତୁ ଜିଲ୍ଲା ସ୍କୁଲରେ ବହୁତ ସଂଖ୍ୟକ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ପିଲା ଚାହୁଁଛନ୍ତି ଯେ ଆମେ ବି ଏଇ ଜିନିଷରେ ପାର୍ଟିସିପେଟ୍ କରିବୁ। କିନ୍ତୁ ଯେହେତୁ ଲିମିଟେଡ଼ ପିଲା ଆସୁଛନ୍ତି, ଆମେ କେତେଟା ପିଲାଙ୍କୁ ମନା କରିଦେଉଛୁ ଯେ ନାଇଁ, ଏତିକି ପିଲା ହେଇଗଲେ ଆଉ ଦରକାର ନାହିଁ।
ଏହାଦ୍ୱାରା ପିଲାମାନଙ୍କ କି ଲାଭ ହେବ?
ପିଲାମାନେ ଡିଜିଟାଲ ବିଷୟରେ ଜାଣିବେ ଆଉ କୋଡ଼ିଂ ବିଷୟରେ ମଧ୍ୟ ଜାଣିବେ। ସବୁ କଥା, 21st ସେଞ୍ଚୁରୀର ଯେଉଁ ସବୁ ଜିନିଷ ଆବଶ୍ୟକତା, ସେଇ ବିଷୟରେ ମଧ୍ୟ ସେମାନେ ସବୁ ଜାଣିବେ।
ଆଜି ଆପଣ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆ ବିଷୟରେ ଆପଣ କ'ଣ କହିବେ?
ଆମର ବିଦ୍ୟାଳୟ ପୁରୀ ଜିଲ୍ଲା ସ୍କୁଲରେ ଗୋଟିଏ ଷ୍ଟେମ୍ କ୍ଲବ୍ ଅଛି କ୍ୱେଷ୍ଟ ଆଲିଆନ୍ସ ତରଫରୁ, ଯେଉଁଥିରେ ଆମ ତା ଦେହରେ 40 ଜଣ ପିଲା ମେମ୍ବର୍ସ ଅଛନ୍ତି। ସେଟା 21st century skill ସହିତ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ, କାଉନସେଲିଂ ସବୁ ଜିନିଷକୁ ସେଟା କୋଅର୍ଡ଼ିନେଟ୍ କରିକିରି କରାହେଉଛି ସବୁ ପିଲାମାନଙ୍କର। ତେଣୁ ଆମର ଆଜିଠାରୁ ଯେଉଁ କ୍ଲାସ୍ କରାହେଉଛି, ଏ ଯେଉଁ ପ୍ରୋଗ୍ରାମଟି କରାହେଉଛି, ତା'ର କୋଡ଼ିଂ ଡିକୋଡ଼ିଂ ଉପରେ ସ୍ପେସିଆଲ୍ କରାହେଇକିରି କ୍ଲାସ୍ କରାହେଉଛି। ତେଣୁ ଏଥିରେ ପିଲାମାନଙ୍କୁ କେମିତି 21st century ସ୍କିଲ୍ର କୋଡ଼ିଂ ଡିକୋଡ଼ିଂ, ଯେଉଁଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ଜିନିଷ ଚାଲିଛି, ସେଟା ବୁଝାହେଉଛି।
ଏହାଦ୍ୱାରା ପିଲାମାନଙ୍କ କିଭଳି ଲାଭପ୍ରଦ ହେବେ?
ପିଲାମାନେ 21st century skill ଶିଖିବେ, ଟେକ୍ନୋଲୋଜିକାଲ ଡେଭଲପ୍ ହେବେ ଆଉ କୋଡ଼ିଂ ଡିକୋଡ଼ିଂଟା ନିଶ୍ଚିତ ଭାବରେ ପିଲାମାନଙ୍କର ଆଗାମୀ ସମୟରେ ଆବଶ୍ୟକ ହେବ, ସେଟା ବିଷୟରେ ଜ୍ଞାନ ଦେବେ।
ଧନ୍ୟବାଦ।
ନମସ୍କାର, ମୋ ନାଁ କାବେରୀ ଦାସ। ମୁଁ କ୍ୱେଷ୍ଟ ଆଲିଆନ୍ସରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଭାବେ ପୁରୀ ଡିଷ୍ଟ୍ରିକ୍ଟରେ କାମ କରୁଛି ଏବଂ ଆଜି ଏ ଜିଲ୍ଲା ସ୍କୁଲରେ ଆମର ଗୋଟେ ସ୍କ୍ରାଚ୍ ଡେ ଇଭେଣ୍ଟ ସେଲିବ୍ରେସନ୍ କରାଯାଉଛି।
ଆଜିର କ'ଣ ଥିଲା କାର୍ଯ୍ୟକ୍ରମ?
ଆଜିର ସାର୍, ଆମର ପର୍ପୋଜ୍ ଥିଲା ଏଇଟା କି ଯେ ସ୍କ୍ରାଚ୍ ଡେ ହେଉଛି ଗୋଟେ ଏମିତି ଗୋଟେ ଜିନିଷ, ଯେଉଁଟାକି ଆମେ ପିଲାମାନଙ୍କୁ ବା ୟୁଥ୍ମାନଙ୍କୁ ଗୋଟେ ଏକାଠି କରିକି ସେମାନଙ୍କ ମାଧ୍ୟମରେ ଥିବା ଯେଉଁ ଡିଜିଟାଲ ଲିଟରେସି ଆମେ ତାଙ୍କୁ ମାନେ ବାହାରକୁ ଆଣୁଛୁ ଯେ ପିଲାମାନେ କେତେ ଡିଜିଟାଲ ଫ୍ଲୁଏଣ୍ଟ ହେଇପାରିବେ, ଡିଜିଟାଲ ଓରିଏଣ୍ଟ ହେଇପାରିବେ, ଯେଉଁଟାକି 21st century skills ଏଇଟା କହୁଛି ଯେ ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲ୍ସରେ ପିଲାମାନେ ନିଜର ସବଜେକ୍ଟକୁ କେମିତି 21st century skill ସହିତ ନିଜର କରିକୁଲମକୁ ଆକ୍ଟିଭିଟିଜ୍ ମାଧ୍ୟମରେ ଦର୍ଶାଇବେ ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରୋଜେକ୍ଟ ତିଆରି କରିବେ। କାହିଁକିନା ଆଜିକାଲି ଆପଣ ଦେଖିଥିବେ, ପିଲାମାନେ ବହୁତ ଡିଜିଟାଲ ଓରିଏଣ୍ଟେଡ଼ ଅଛନ୍ତି। ମୋବାଇଲରେ ଗେମ୍ ଖେଳିବା, ମୋବାଇଲରେ ପ୍ରୋଜେକ୍ଟ ତିଆରି କରିବା, ଏମାନେ ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟେଡ଼ ଅଛି। ତ ଆଗକୁ ଯେହେତୁ ଆମର ସବୁକିଛି ଜିନିଷ ଡିଜିଟାଲ ଲିଟରେସି ହେବା ପାଇଁ ଯାଉଛି, ତ କୋଡ଼ିଂ ମାଧ୍ୟମରେ ଆମେ ପିଲାଙ୍କୁ ସେମାନେ କେମିତି ଗୋଟେ ସ୍କ୍ରାଚ୍ ପ୍ଲାଟଫର୍ମକୁ ୟୁଜ୍ କରିକି କେମିତି ଗୋଟେ ଆନିମେସନ୍, ଅନଲାଇନ୍ ଆନିମେସନ୍ କ୍ରିଏଟ୍ କରିବେ, ଗୋଟେ ଅନଲାଇନ୍ ମାଧ୍ୟମରେ ଷ୍ଟୋରିରେ ନିଜେ ଲେଖିକି ନିଜେ କେମିତି ତାକୁ ଆନିମେଟ୍ କରିବେ ଏବଂ କୋଡ଼ିଂ ମାଧ୍ୟମରେ ନିଜେ କିଛି ଯେଉଁ ଜିନିଷ ସେମାନେ ମୋବାଇଲରେ ଯେଉଁ ଖେଳୁଛନ୍ତି ନା, ସେ ଖେଳ ମଧ୍ୟ ସେମାନେ ମଧ୍ୟ ତିଆରି କରିପାରିବେ।
ଯାହାଦ୍ୱାରା କି ସେମାନଙ୍କ ମାଇଣ୍ଡରେ ଯେଉଁ ଗୋଟେ ଆମର ଅଛି STEM, science, technology, engineering, mathematics, ପିଲାମାନଙ୍କର ସେଇଟା ଟିକେ ଡେଭଲପ୍ ହେବ ଏବଂ ସେମାନଙ୍କ ମନରେ ଥିବା critical thinking, problem solving, analysis thinking, ତ ଏସବୁ ସେମାନଙ୍କର ଡେଭଲପ୍ ହେବ। ତ ସେଥିପାଇଁ କ୍ୱେଷ୍ଟ ଆଲିଆନ୍ସ ତରଫରୁ ଆଜି ସ୍କ୍ରାଚ୍ ଡେ ଇଭେଣ୍ଟ ଜିଲ୍ଲା ସ୍କୁଲରେ ପରିବେଷଣ କରାଯାଇଛି।
ତ ପିଲାମାନେ କେତେ ଦୂର ଗ୍ରହଣ କଲେ ଆଜିର କାର୍ଯ୍ୟକ୍ରମ?
ବହୁତ ପିଲାମାନେ ବହୁତ। ଏବେ ଆମେ ଅନପ୍ଲଗ୍ ଆକ୍ଟିଭିଟିଜ୍ ସାରିଛୁ। ଏବେ ଆମେ ତାପରେ କରିବୁ ଆମେ ପ୍ଲଗ୍ ଆକ୍ଟିଭିଟିଜ୍, ଯେଉଁଟାକି ପିଲାମାନେ ତାଙ୍କର ଇ ଲାଇବ୍ରେରୀ ବସିକି ସିଷ୍ଟମ୍ ସହିତ ଆମେ ସ୍କ୍ରାଚ୍, ମାନେ ସ୍କ୍ରାଚ୍ ସିଷ୍ଟମରେ ଅଲରେଡ଼ି ଡାଉନଲୋଡ଼୍ କରିଛୁ। ତ ସେମାନେ ଡାଉନଲୋଡ଼୍ କରିବା ପରେ ସେମାନେ ସେ ସ୍କ୍ରାଚ୍ ପ୍ଲାଟଫର୍ମକୁ ୟୁଜ୍ କରିକି ତ ସେମାନେ କିଛି ପ୍ରୋଜେକ୍ଟ ହିଁ ବନେଇବେ, କିଛି ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁ ଷ୍ଟୋରି ଗୁଡ଼ାକ ଆମେ କାହାଣୀ କହୁଛେ, ସେ ଷ୍ଟୋରି ଗୁଡ଼ାକ ସେମାନେ ଆନିମେସନ୍ ଦ୍ୱାରା ହିଁ ବନେଇବେ ଆଉ ପିଲାମାନେ ବହୁତ ଏନ୍ଜୟ ମଧ୍ୟ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।